ବୁଲିଲା ବୁଲଡୋଜର। ବାରିପଦା ସହର ତକରପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ସଫା କଲା ପ୍ରଶାସନ। ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁଲିସ ସୁରକ୍ଷା ବଳ ମଧ୍ୟରେ ଜବରଦଖଲ ଉଚ୍ଛେଦ ଜାରି ରଖିଛି ପ୍ରଶାସନ। ଆଜି ବାରିପଦା ସହର ତଥା ବାରିପଦା ତହସିଲ ଅନ୍ତର୍ଗତ ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡ ତକରପୁରଠାରେ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ଯେ ଘରଟା ଭାଙ୍ଗା ହଉଛି, ଆମକୁ 2 ଦିନ ଆଗରୁ ଆସିକି କହିଲେନି କି ପାଇଁ ଯେ ଆପଣ ଘର ଖାଲି କରୁନ୍, ଆମେ ଘର କାଲି ଗାଡ଼ି ଲଗେଇବା, ଭାଙ୍ଗା ହବ। ସେଇଟା ନୋଟିସ ଦିଆ ହେଇଥିଲା, ଆମେ ମାନୁଛେ, କିନ୍ତୁ ଆମକୁ ଆସିକି କହିବାର ଥିଲା, ଆମେ ଘର ଖାଲି କରିଦେଇତେ। ତାପରେ ତହସିଲ ଅଫିସ ଯାଇକି ତହସିଲକୁ କୁହା ହେଇଛି, କଥା ହେଇଛନ୍ ଦେଇକି ତହସିଲ ଅଫିସ ତହସିଲଦାର କହିଲେ ଯେ ଆମେ କାମ ବନ୍ଦ ରହିବ, ଏଇନା ଘର ଭାଙ୍ଗା ହବନି, ଏଇଟା ଗୋଟେ କେସ୍ ଫାଇସଲା ହେଲେ କାମ ଆରମ୍ଭ ହବ। ସେଟା ନିଜେ ଆଲୋଚନା କଲେ। ତାପରେ ଏଇନା ଆସିକି ହଠାତ୍ ଛୁଆ ପିଲା ନେଇକି ଆଜ୍ଞା ଆମେ ଯିବା କିଆଡ଼େ? ଆମର ତ ବାସସ୍ଥାନ କିଛି ନାହିଁ, ଭୂମିହୀନ। ଆମେ ସରକାରକୁ ଭୋଟ ଦଉଛେ, ସରକାର ସପୋର୍ଟ କରୁଛେ, ସେଇଟାରେ ଆମକୁ ସରକାର ଗୋଟେ କିଛି କରିଦଉନ୍, ଆମର ଗୋଟେ ସାହାଯ୍ୟ କରୁନ୍।
ସରକାର ଭୂମିହୀନ ମାନଙ୍କୁ ଜାଗା ଦଉଛନ୍ତି, ଘର
ଦଉଛନ୍, କିନ୍ତୁ ଆମକୁ ଗୋଟେ ଚାନ୍ସ ଦଉନ୍, ଆମକୁ ଗୋଟେ ମାସ ହେଲେ ବି ଚାନ୍ସ ଦଉନ୍ ରହିତେ, ଆମେ ସେଫ୍ଟି ହେଇଯିବା।
ମ୍ୟୁନିସିପାଲିଟି ବାର ବାର ନୋଟିସ୍ କରୁଛି, ଏ ଜାଗା ଛାଡ଼, ଜାଗା ଛାଡ଼। ଆଜ୍ଞା, ତାହେଲେ ଆମେ ଯିବୁ କୁଆଡ଼େ? ବାଉଣ୍ଡ୍ରି କରିସାରିଛନ୍ତି, ଆପଣମାନେ ଦେଖନ୍ତୁ, ପଛପଟେ ଇନକ୍ୱାରି କରନ୍ତୁ। ସେ ତହସିଲଦାର ସାର୍ ଆସନ୍ତୁ, କଲେକ୍ଟର ଆସନ୍ତୁ, ଦେଖନ୍ତୁ ନିଜ ଆଖିରେ। ମୁଁ ଧର ମିଛଟା କହିବି? ନିଜେ ତ ବାଉଣ୍ଡ୍ରି ହେଇଛି କିନା ଆପଣମାନେ ଦେଖନ୍ତୁ ନା ଯାଇକିନା ସମସ୍ତେ। ତାପରେ ଜବରଦସ୍ତି ଆସିକିନା ଏଠି କହୁଛନ୍ତି ଘର ଫାଙ୍କା କର, ପୋଲିସ ଫୋର୍ସ ନେଇ ଆସିଲେ, ତହସିଲଦାର ଆସିବେ, କଲେକ୍ଟର ଆସିବ, ITI principal ଆସିବ। କ'ଣ ପାଇଁ ଆସିବ ଏଠି ବାର ବାର? ତେଣୁ ଆମର ଜୀବନ ଯାଉ ପଛେ, ଆମେ ଛାଡ଼ିବୁନୁ। ହାଇକୋର୍ଟକୁ ସାର୍ ଏବେ କହୁଛନ୍ତି ହାଇକୋର୍ଟର ଷ୍ଟେ ଆମକୁ। ଶୁଣନ୍ତୁ, ସବୁ ସୁବିଧା ମ୍ୟୁନିସିପାଲିଟିରେ ଆମେ ପାଇସାରିଛୁ। ୱାର୍ଡ କାଉନସିଲରକୁ ବି କିଛି ୱାର୍ଣ୍ଣିଂ ହେଇନି। ହଠାତ୍ ମାନେ 10:30 ବେଳକୁ କହିଲେ ଘର ଫାଙ୍କା କର, ସବୁ ପୋଲିସ ଫୋର୍ସ ନେଇ ଠିଆ ହେଇଗଲେ। କହୁଛି ବୁଲଡୋଜର ଚାଲୁ, ଆମେ ଜୀବନ ଦେଇଦେବୁ ପଛେ, ତଥାପି ଏ ଜାଗା ଆମେ ଛାଡ଼ିବୁନି।
ସ୍ୱତନ୍ତ୍ର ପୁଲିସ ସୁରକ୍ଷା ବଳ ମଧ୍ୟରେ ବାରିପଦା ତହସିଲଦାର, ଆଡିସନାଲ ତହସିଲଦାର ସମେତ ବାରିପଦା ସଦର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ଏବଂ ରାଜସ୍ୱ ବିଭାଗର ଅନେକ କର୍ମଚାରୀ ଉପସ୍ଥିତ ରହି ଏହି ଜବରଦଖଲ ଉଚ୍ଛେଦ କରିଥିଲେ। ଏହି ଅଞ୍ଚଳରେ ସରକାରୀ ଖାତାରେ ଥିବା 68 ଡେସିମିଲ ଜାଗାରେ ହୋଇଥିବା 9ଟି ଘରକୁ ଭାଙ୍ଗି ଚୁରମାର କରାଯାଇଛି। ତେବେ ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ତୀବ୍ର ବିରୋଧ ଓ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ବିରୋଧ କରିବା ସହ ସେମାନଙ୍କୁ ଘର ଭଙ୍ଗାଯିବା ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କିଛି ଦିନ ସମୟ ଦିଆଯାଉ ବୋଲି ତହସିଲଦାରଙ୍କୁ ଗୁହାରି କରିଛନ୍ତି।
ତ ଆମର ଏଠି ତକତପୁର ଏରିଆରେ ଏଠି ଆମର 9ଟା ଘରକୁ ଆମେ ନୋଟିସ୍ ଦେଇଥିଲୁ। ତ ସେ 9ଟା ଘର ଭାଙ୍ଗିବୁ। ଏଇଟା ITI ପାଇଁ ଜାଗା ଅଲରେଡ଼ି ଆଲର୍ଟ ହେଇସାରିଛି। ଆଉ ଏଇ ଲୋକଙ୍କୁ ଆମେ ଅଲରେଡ଼ି ନୋଟିସ୍ ଦେଇଥିଲୁ, 2024 ମସିହାରୁ ଦେଇଥିଲୁ, 2024 ଫାଷ୍ଟ ଜାନୁଆରୀ ଫେବୃଆରୀ ଦିଆହେଇଥିଲା। ତ ତା ଏଗେନଷ୍ଟରେ ସେମାନେ ଅପିଲରେ ଯାଇଥିଲେ, ସବ୍ କଲେକ୍ଟରଙ୍କ କୋର୍ଟକୁ ଅପିଲରେ ଯାଇଥିଲେ। ଅପିଲ ପରେ ସେଠୁ ଅର୍ଡ଼ର ହେଲାଣି ଜୁନ୍ ମାସରୁ, ଜୁନ୍ 2025ରୁ ଅର୍ଡ଼ର ହେଲାଣି। ତାପରେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି କହିଥିଲେ ଯେ ଆମେ ସାର୍ ଘର ଛାଡ଼ିଦେବୁ। ତ ସେମାନେ ଘର ଛାଡ଼ି ନାହାନ୍ତି କି ହାୟର କୋର୍ଟ ବି ଅପିଲ ଯାଇନାହାନ୍ତି। ତାପରେ ଆମେ ଏବେ ତାଙ୍କୁ ଦେଇଥିଲୁ ନୋଟିସ୍ ଯେ 27 ତାରିଖ ସୁଦ୍ଧା ଛାଡ଼ିବା ପାଇଁ। ଆଜି 29 ତାରିଖରେ ଆମେ ଆସୁଛୁ ଏଭିକ୍ସନ୍ କରିବା ପାଇଁ। ଆଉ ତା ସହିତ ଆମେ ପଛପଟେ ଆଉ ଗୋଟେ ଆୟୁର୍ବେଦିକ କଲେଜ ପାଇଁ ଜାଗା ଦିଆହେଇଛି, ସେଠି ମଧ୍ୟ ଗୋଟେ ଘର ଅଛି, ସେଟାକୁ ମଧ୍ୟ ଆମେ ଭାଙ୍ଗିବୁ, ଆ ପରେ ଭାଙ୍ଗିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।